ବିଛା ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଶିକ୍ଷା କ୍ଷେତ୍ରରେ ବ୍ୟାପାର କରୁଥିଲେ ମଧ୍ୟ ସଫଳତା ମିଳିବ। ଚାକିରି କରୁଥିଲେ ଶୁଭ ଫଳ ପାଇପାରିବେ। ଚାକିରିରେ ଉତ୍ତରୋତ୍ତର ଉନ୍ନତି କରିବେ ଏବଂ ବହୁତ ଭଲ ମଧ୍ୟ ପରିସ୍ଥିତି ରହିବ। ନିଜର ବୁଦ୍ଧି ବିବେକ ବଳରେ ମଧ୍ୟ ବଡ଼ ଧରଣର କାର୍ଯ୍ୟରେ ସଫଳତା ପାଇବେ। ସନ୍ତାନ ପକ୍ଷର ପୂର୍ଣ୍ଣ ସୁଖ ମିଳିବ। ସନ୍ତାନ କଷ୍ଟ ଭୋଗୁଥିବା ଦମ୍ପତିମାନେ ସନ୍ତାନ ପ୍ରାପ୍ତ କରିବାର ଯୋଗ ରହୁଛି। ପିଲାମାନଙ୍କ ସଫଳତାରେ ଆପଣଙ୍କ ସମ୍ମାନ ବଢ଼ିବ। ସନ୍ତାନ ମଧ୍ୟ ଆପଣଙ୍କ ପାଇଁ ଉତ୍ତମ ରହିବ। ନିଜର ସ୍ୱଭାବ ଏବଂ ବ୍ୟବହାରରେ କିଛି ପରିବର୍ତ୍ତନ କରି ମଧ୍ୟ ଜୀବନରେ ଅଧିକ ସଫଳତା ପାଇବେ। ଏ ସପ୍ତାହରେ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। କୋର୍ଟ କଚେରୀ ସମସ୍ୟାର ମଧ୍ୟ ସମାଧାନ ପାଇବେ ଏବଂ ଦୂର ଯାତ୍ରା କରିବେ ଆପଣ ଏବଂ ଯାତ୍ରା କରି ମଧ୍ୟ ଆର୍ଥିକ ଉନ୍ନତି କରିବେ। ଅନ୍ୟକୁ ଋଣାକାରେ ଅର୍ଥ ଦେଇପାରିବେ। ଏ ସପ୍ତାହରେ କମ୍ ଅର୍ଥରେ କର୍ମକ୍ଷେତ୍ରରେ ଅଭୂତପୂର୍ଣ୍ଣ ସଫଳତା ରହୁଛି। ସରକାରୀ ଚାକିରିରେ ପରିବର୍ତ୍ତନ ଏବଂ ସ୍ଥାନାନ୍ତରଣ ଯୋଗ ରହିବ। ବ୍ୟାପାର ବାଣିଜ୍ୟରେ ମଧ୍ୟମ ଧରଣର ସ୍ଥିତି ରହୁଛି। କୌଣସି ଧାର୍ମିକ ସ୍ଥଳକୁ ଯାତ୍ରା କରିପାରିବେ ସପ୍ତାହର ଶେଷ ଭାଗରେ। ପାର୍ଟନରସିପ୍ରେ ବ୍ୟାପାର କରୁଥିଲେ ଉନ୍ନତି କରିବେ ଆପଣ। ପ୍ରତିକାର କରନ୍ତୁ ଏ ସପ୍ତାହରେ ଓಂ ବକ୍ରତୁଣ୍ଡାୟ ହୁଂ ଫଟ୍ ନମ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ସଂଖ୍ୟା 7।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।